ଇଣ୍ଡୋନେସିଆରେ ହେବ ସୁଭଦ୍ରା ମେଳା 2026, ଅର୍ଥାତ୍ ଆସନ୍ତା ବର୍ଷ ଇଣ୍ଡୋନେସିଆ ବାଲିରେ ସୁଭଦ୍ରା ଶକ୍ତି ମେଳାର ଆୟୋଜନ ହେବ। ସେଭଳି ରାଜ୍ୟର ପ୍ରତି ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳା ହେବ। 12ଦିନ ଧରି ଭୁବନେଶ୍ୱର ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ସୁଭଦ୍ରା ଶକ୍ତି ମେଳାର ଉଦଯାପନୀ ସମାରୋହରେ ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏହି ମେଳା ମିଶନ ଶକ୍ତି ମହିଳା ଉଦ୍ୟୋଗୀଙ୍କୁ ବ୍ୟବସାୟ ପାଇଁ ଏକ ପ୍ଲାଟଫର୍ମ ଯୋଗାଇ ଦେଇଥିଲା। ମେଳାରେ 300 ଷ୍ଟଲ୍ ଭିତରେ 50ଟି ଖାଦ୍ୟ ଷ୍ଟଲ୍ ଏବଂ ବିଭିନ୍ନ ରାଜ୍ୟର ମହିଳା ଉଦ୍ୟୋଗୀଙ୍କ 11ଟି ଷ୍ଟଲ୍ ହୋଇଥିଲା। ହସ୍ତତନ୍ତ, ହସ୍ତଶିଳ୍ପ, ଲଘୁ ବନଜାତ ଦ୍ରବ୍ୟ ଓ ପାରମ୍ପରିକ ଓଡ଼ିଆ ଖାଦ୍ୟ ସହ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ପସରା ମିଳିଥିଲା ଏହି ମେଳାରେ। ଚଳିତ ବର୍ଷ ଏହି ମେଳାରେ 12 କୋଟିରୁ ଅଧିକ ବ୍ୟବସାୟ ହୋଇଛି। ମେଳାରେ 10 ଜଣ ମହିଳା 10 ଲକ୍ଷରୁ ଅଧିକ ରୋଜଗାର କରିଛନ୍ତି, ଯେଉଁମାନେ ଲଖପତି ଦିଦିରେ ସାମିଲ ହୋଇଛନ୍ତି। 12 ଦିନରେ 4 ଲକ୍ଷରୁ ଅଧିକ ଗ୍ରାହକ ମେଳାରୁ ସାମଗ୍ରୀ କିଣିଛନ୍ତି। ଏହି ଅବସରରେ ଶ୍ରେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀ, ଶ୍ରେଷ୍ଠ ଖାଦ୍ୟ ଷ୍ଟଲ୍, ଶ୍ରେଷ୍ଠ ହସ୍ତତନ୍ତ ଷ୍ଟଲ୍, ଶ୍ରେଷ୍ଠ ପ୍ରଦର୍ଶନୀ ଷ୍ଟଲ୍, ଅଭିନବ ଦ୍ରବ୍ୟ ଷ୍ଟଲ୍ ଭଳି ବିଭିନ୍ନ ବର୍ଗରେ ପୁରସ୍କାର ପ୍ରଦାନ କରାଯାଇଛି।
ଇଏ ମେଳା ଆମେ 30ଟି ଜିଲ୍ଲାରେ କରିବୁ ଏବଂ 2026ରେ ବାଲି ଦ୍ୱୀପରେ ସୁଭଦ୍ରା ଶକ୍ତି ମେଳା ହେବ। ଆଉ ସୁଭଦ୍ରା ଶକ୍ତି ମେଳାରେ କେବଳ ବ୍ୟବସାୟ ହେଉନି, କେବଳ ଅର୍ଥନୀତି ହେଉନି, ଆମ ମହିଳାମାନେ ଭାବର ଆଦାନ ପ୍ରଦାନ, ନିଜର ସ୍କିଲ୍ କମ୍ପେୟାର, ଅନ୍ୟ ସହିତ ଅନ୍ୟ ଷ୍ଟଲ୍ ସଜେଇବାରେ ପ୍ରାଇଜ୍ ପାଉଛନ୍ତି। ଫ୍ୟାସନ୍ ଶୋ, ଲେଜର ଶୋ ଆଦିରେ ଗୋଟେ ବଡ଼ ଏକ୍ସପୋଜର୍ ତାଙ୍କୁ ଅଛି। ଟ୍ୟୁରିଜିମ୍ ପର୍ଯ୍ୟଟନ ବିଭାଗ ଆଉ ମିଶନ ଶକ୍ତି ବିଭାଗରେ ଅନୁବନ୍ଧିତ ହେଇ ଏ ଲୋକାଲି ପ୍ରଡ଼କ୍ଟକୁ ଗ୍ଲୋବାଲି ଆମେ ଦେଖେଇବାରେ ସୁଯୋଗ ପାଇବା। ତେଣୁ ସୁଭଦ୍ରା ଶକ୍ତି ମେଳା ଆଗକୁ ଗୋଟେ ଭଲ ବ୍ରାଣ୍ଡ ହେଇକରି ଗାଁର ସୁଭଦ୍ରା ଶକ୍ତି କେନ୍ଦ୍ରରୁ ସୁଭଦ୍ରା ଶକ୍ତି ମେଳା ପର୍ଯ୍ୟନ୍ତ ଲିଙ୍କ ହେବ।
ବ୍ୟବସାୟ ଭଲ ରହିଲା ଆଉ ମୋତେ ବହୁତ ଏନର୍ଜି ଦେଲା। ମୁଁ ହସ୍ପିଟାଲରେ ଥାଇକି ବି ଚିନ୍ତା କରୁଥିଲି ଯେ ସେଠି ମୁଁ କେମିତି, ମୋର ଗୋଟେ ସ୍ୱପ୍ନ ଥିଲା ଏଇ ମେଳାକୁ କେମିତି ମୁଁ ଅଗ୍ରଗତି କରିବି ଆଉ ମୋର ଗାଁର ପୁରପଲ୍ଲୀଙ୍କୁ ତାଙ୍କୁ ଆଗକୁ ଆଣିବି ଯେ ଏ ମେଳାର ମାନ୍ୟତା କ'ଣ। ମୋର ଥିଲା ବାମ୍ବ ଆଉ ଚିକେନ୍ ପତ୍ରପୋଡ଼ା, ଘରୋଇ ମାନେ ଘରୋଇ ଫୁଡ଼୍ ଥିଲା।
କ'ଣ ପ୍ରାଇସ୍ ପାଇଛନ୍ତି ବି ଆପଣ?
ହଁ, ଆଜି ଏଇଟା ମୋତେ ମୁଖ୍ୟମନ୍ତ୍ରୀ ଠାରୁ ମୁଁ ବହୁତ ଖୁସି। ଆ ତୁଳନାରେ ମୋର ସମସ୍ତ ମୋର ଜୀବନର ସାରା ପୁଞ୍ଜି ଏଇଥିରେ ରହିଯାଇଛି। ଏ ପଇସାର ମାନ୍ୟତା କିଛି ନାହିଁ, ଏଇଟା ହିଁ ଯଥେଷ୍ଟ।